ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି ଭାଉଜ, ତମେ କ'ଣ ଅବିକା ଖାଇବ? ନାଇଁ ନାଇଁ, ଆମେ ଦି ଜଣ ପରେ ଖାଇବା। ଚାଲ, ମୋର ଗୋଟେ କାମ ଅଛି, ଆସ ଆସ। ଛାୟା ଭାଉଜ, କ'ଣ ହେଲା? ତମେ ଭକ୍ତି ଭାଉଜଙ୍କୁ କାହିଁକି ଧରିଲ? ତମେ ଛାଡ଼, ଆମେ ଦି ଜଣ ଯିବୁ।
ନା, ଯିବନି। ତମେ ଯାଅ ଏଲି, ଭକ୍ତି ସହିତ ମୋର ଗୋଟେ ଜରୁରୀ କଥା ଅଛି।
ଛାୟା ଭାଉଜ, ପ୍ଲିଜ, ଭକ୍ତି ଭାଉଜଙ୍କୁ।
ତମେ ଯାଅ। ଭକ୍ତି, ତତେ ମୁଁ ଯାହା ପଚାରିବି ତୁ ସତ କହିବୁ? ତୁ ଆଜି ଦିନ ସାରା କୋଉଠି ଥିଲୁ?
ଏଲି ତ କହିଲେ ମୁଁ ମୋର ଗୋଟେ ଫ୍ରେଣ୍ଡ।
ନା, ମିଛ କଥା। ତୁ ଏମିତି କ'ଣ ପାଇଁ କରୁଛୁ ଭକ୍ତି? ତୁ ଗୋଟେ ପାହାଡ଼ ଉପରକୁ ମନ୍ଦିରକୁ ଯାଇଥିଲୁ ସେଠି ପୂଜା କରିବା ପାଇଁ। କ'ଣ ମିଛ କହିଲି? ମୁଁ ଜାଣିଛି ତୁ ଏସବୁ କ'ଣ ପାଇଁ କରୁଛୁ। ଆଦି ଭାଇଙ୍କୁ ଫେରି ପାଇବା ପାଇଁ କରୁଛୁ ନା? ଭକ୍ତି, ଆଦି ଭାଇ ଆଉ ଫେରିବେନି, ଏଇଟା ସତ। ଆଉ ଏଇ କଥାକୁ ତୁ ଯେତେ ଶୀଘ୍ର ମାନି ନବୁ ସେଇଟା ତୋ ପାଇଁ ଭଲ ହବ।
ଛାୟା,
ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆରେ କମ ସେ କମ ତୋ ପିଲାଟା କଥା ତ ତୁ ଭାବ। ତୁ ଯେମିତି ଦୌଡ଼ା ଦୌଡ଼ି କରୁଛୁ, ଏପଟ ସେପଟ ହଉଛୁ, ତା ଉପରେ କଣ କିଛି ବି ଖରାପ ପ୍ରଭାବ ପଡିବନି? ତୁ ଯୋଉ ଏତେ ଚିନ୍ତା କରୁଛୁ, ସେ ପିଲାର କଣ କିଛି ବି କ୍ଷତି ହବନି? ଶୁଣ ଭକ୍ତି, ତୋ ବାହାଘରରେ ମୁଁ ମୁଣ୍ଡ ଖେଳେଇବି କି ନ ଖେଳେଇବି ସେ କଥା ମୁଁ ଜାଣିନି, କିନ୍ତୁ ତୋତେ କହିଦଉଛି, ଏ ପିଲାର ଯଦି କିଛି ବି ହବ ନା, ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ଆବେ ନାଟକ ବନ୍ଦ କର। ସେ ପରଦେଶୀ ଆଉ ବିଦ୍ୟା ମନ୍ଦିରରେ କଣ କଲେ ମତେ ସଫା ସଫା କହ। ଏଇ, ସବୁ ଠିକ ସେ ମତେ କହିବୁ ନା ନାଇଁ? କହ, ନହେଲେ ମାରିଦେବି ବିଦ୍ୟାରାଣ।
ବଗେ। କହୁଛି କହୁଛି ବଗେ, ମତେ ଟିକେ ଛାଡ଼ ଟିକେ, ସବୁ କହୁଛି କହୁଛି, ଛାଡ଼ ଟିକେ। କଣ କରିବି ଏବେ ତ ସତ କହିବାକୁ ପଡ଼ିବ, କଣ କରିବାକୁ ଗୋଟେ ପଡ଼ିବ।
କହ।
ଶ୍ୟାମ ମତେ କହିଲା ପରଦେଶୀ ବାବୁ ଆଉ ବିଦ୍ୟା ଭାଉଜ ମନ୍ଦିରର ସିଢି ପାଖରେ ଏକାଠି ହେଲେ। ଆଉ
ପରଦେଶୀ ବାବୁ, ଚାଲ ଏଇ ଗୋରା ପାହାଡ଼ରେ ବନଦୁର୍ଗା ମାଙ୍କୁ ସାକ୍ଷୀ ରଖି ଆମେ ଜନ୍ମ ଜନ୍ମ ପାଇଁ ଏକ ହେଇଯିବା। କଥା ଦିଅ ପରଦେଶୀ ବାବୁ, ଆଜି ଏଇ ବନଦୁର୍ଗା ମା ଆଗରେ ଶପଥ କର, ଜୀବନ ସାରା ପାଇଁ ତମେ ତମ ବିଦ୍ୟାର ହାତ କେବେ ବି ଛାଡ଼ିବନି।
ଏମିତି ହେଇପାରିବନି, ଏମିତି ହେଇପାରିବନି ବେ। ବିଦ୍ୟା ସେ ପରଦେଶୀକୁ ବାହା ହେଇପାରିବନି। ଆଉ ଯଦି ଏମିତି ହୁଏ ମରିବେ, ସବୁ ମରିବେ। ଭଗିଆ ସମସ୍ତଙ୍କୁ ମାରିବ ବେ, କାହାକୁ ବି ଛାଡ଼ିବନି, କାହାକୁ ବି ଛାଡ଼ିବନି।
ସବୁ ଜାଣିଛ ନା? ତାହେଲେ କୁହ, ଏ ପାଉଁଜି କାହାର? ମୁଁ ବହୁତ ପଚାରିଲି, କେହି କିଛି କହିପାରିଲେନି, କିନ୍ତୁ ତମେ ତ ଜାଣିଥିବ। କୁହ, ମତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ଏ ପାଉଁଜି ସହିତ ମୋର କିଛି ସମ୍ପର୍କ ଅଛି, ଆଉ ସେଇ ସମ୍ପର୍କ ବହୁତ କ୍ଲୋଜ। ମୁଁ ଆଗରୁ କୋଉଠି ଦେଖିଛି, ୟାକୁ ନିଜ ହାତରେ ଫିଲ୍ କରିଛି। କ'ଣ ପାଇଁ ମା କୁହ ମତେ, ମୋ ପ୍ରଶ୍ନର ଉତ୍ତର ଦିଅ, କୁହ। ଆଉ ସେ ଝିଅ ମା, ସେ ଝିଅ କିଏ ମା? ମତେ ଏ ପାଉଁଜିକୁ ଦେଖିକି ଯେମିତି ଫିଲ୍ ହେଲା, ସେ ଝିଅକୁ ଦେଖିଲେ ସେମିତି ଫିଲ୍ ହୁଏ। ମତେ ଏମିତି ଲାଗେ ଯେମିତି ସେ ଝିଅ ସହିତ ମୋର କିଛି ସମ୍ପର୍କ ଅଛି। ମୁଁ ସେ ଝିଅ ସହିତ ବହୁତ କ୍ଲୋଜ, ଜନ୍ମ ଜନ୍ମର ସମ୍ପର୍କ ଅଛି। କୁହ ମା, ଏ ପାଉଁଜି ସେ ଝିଅ କିଏ, ମୁଁ କିଏ? ଏ ପାଉଁଜିର ସେ ଝିଅ ସାଙ୍ଗରେ କିଛି ସମ୍ପର୍କ ଥିବ କି? ଏ ପାଉଁଜି ଆଉ ସେ ଝିଅର ନୁହଁ ତ? I don't know ମା, କିନ୍ତୁ ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ମତେ ବାଟ ଦେଖାଅ ମା, ପ୍ଲିଜ ମତେ ବାଟ ଦେଖାଅ। ମତେ ମୋ ପ୍ରଶ୍ନର ଉତ୍ତର ଦିଅ ମା। ମତେ ମୋ ଅତୀତ କଣ ତମେ କୁହ, ସେ ଝିଅ ସହିତ ମୋର ସମ୍ପର୍କ କଣ ତମେ କୁହ, ମୁଁ କିଏ, ମୋ ପରିଚୟ କିଏ ତମେ କୁହ। ଏସବୁ ଭ୍ରମ ଯାହା ସବୁ ମୋ ଆଖି ସାମ୍ନାରେ ଘଟୁଛି ତାକୁ ତମେ ସମାଧାନ କର। କିଛି ତ କୁହ ମା, କିଛି ତ ଇଶାରା ଦିଅ। କୁହ ମତେ ସେ ଝିଅ ସାଙ୍ଗରେ ମୋର ସମ୍ପର୍କ କଣ, କିଛି ତ କୁହ, କିଛି ଟିକେ ଇଶାରା ଦିଅ।
ତୁମେ ମାଆଙ୍କୁ କ'ଣ କହିଲ ବାବୁ? ଯାହା ହଉ, ମା ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ମା ତାର ଆଶୀର୍ବାଦ ସ୍ୱରୂପ ଏଇ ଫୁଲ ତା ମୁଣ୍ଡରୁ ପଡ଼ିଛି, ନିଅ, ଆପଣଙ୍କ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ।
ସମାଧାନ କିଛି ହେଲାନି ବାବା। ମୁଁ ମୋ ଆଦିଙ୍କୁ ପାଇଲିନି। କାହିଁକି ଏମିତି ହେଲା ବାବା? ମୁଁ ପୁରା ନିଷ୍ଠାରେ ପୂଜା କଲି ବାବା, ତାପରେ ବି ମତେ ନିରାଶ ହବାକୁ ପଡିଲା।
ପ୍ରିୟମ୍ବଦା, ପ୍ରିୟମ୍ବଦା, ଏ ପ୍ରଶ୍ନ ଏକା ତତେ ନୁହଁ, ମା ମତେ ବି ଏମିତି ଅଡୁଆରେ ପକେଇଛି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଲା। ମା ଯଦି ନିର୍ଦ୍ଦେଶ ଦେଲା ତାହେଲେ କ'ଣ ଏମିତି ହେଲା ଯେ ସିଏ ତା କଥା ରଖିପାରିଲାନି? ପରୀକ୍ଷା, ପରୀକ୍ଷା ମା, ସିଏ ତମମାନଙ୍କୁ ପରୀକ୍ଷା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।